ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦ୍ୱିଘାତୀ ସମୀକରଣ ପାର୍ଟ 2 ଆମେ ଜାଣିବା। ପାର୍ଟ 2ରେ ଆମେ ଫାଷ୍ଟ ଦେଖିଥିଲେ କ'ଣ ନା, ଫାଷ୍ଟ ଆମେ ଦେଖିଥିଲେ ଅର୍ଥ, ତାର ସାଧାରଣ ରୂପ, ତାପରେ ସମାଧାନ ଦେଖିଥିଲେ। ଆଜି ଆମେ ଏତିକକୁ ଆମେ କଭର କରିବା, ଏତିକ ଚାପ୍ଟରକୁ ଆମେ କଭର କରିବା, ତା ସହିତ ଉଦାହରଣ ଆମେ ଦେଖିବା। ଚାଲ ଡେରି ନକରି ଷ୍ଟାର୍ଟ କରିବା। ଦ୍ୱିଘାତୀ ସମୀକରଣ ପ୍ରଭେଦକ। ପ୍ରଭେଦକର ଅର୍ଥ ହେଉଛି b square minus 4ac କୁ ଦ୍ୱିଘାତୀ ସମୀକରଣ x square plus bx plus c equal to 0 ର ପ୍ରଭେଦକ ବୋଲି କୁହାଯାଏ। ଏହାକୁ ଡି ଦ୍ୱାରା ସୂଚିତ କରାଯାଏ, ଅର୍ଥାତ୍ d equal to b square minus 4ac। ବୁଝିଲା? ତାହେଲେ ଆମେ ପ୍ରଭେଦକ କହିଲେ କେବଳ ଡି ପ୍ରଭେଦକକୁ ଆମେ ଡି ନେଇଥାଉ। ଡିସ୍କ୍ରିମିନାଣ୍ଟ ମାନେ ତାର କ୍ୟାପିଟାଲ ଲେଟର ଡି ବୋଲି ସୂଚାଯାଏ। ଆଉ ତାର ଡି କହିଲେ d equal to b square minus 4ac। ଏତିକି ମନେ ରଖିବାକୁ ପଡ଼ିବ। ଦ୍ୱିଘାତୀ ସମୀକରଣ x square plus bx plus c କୁ ବିଚାରକୁ ନେଲା ବେଳେ ଏଥିରେ ଏ ବି ସି କୁ ରାଶିତ୍ରୟ ପୂର୍ଣ୍ଣ ସଂଖ୍ୟା ରୂପେ ନିଆଯାଏ। A not equal to 0 ହେଇଥିବା ପଡ଼ିବ। ତ ଏବେ ଦେଖ, ମୂଳଦ୍ୱୟ ଡି ମାଧ୍ୟମରେ ପ୍ରକାଶ କଲେ କଣ ହବ? ଆମେ ଜାଣିଛେ ଆଲଫା ଇକ୍ୱାଲ ଟୁ କଣ? Minus b plus root over b square minus 4ac by 2a। କିନ୍ତୁ ଏ ଏତିକ ବଦଳରେ ଆମେ କଣ କରିବା? ଡି ପକେଇଦେଲେ। ଆମେ ଏଠି ଡି ପକେଇଦେଲେ ତ କଣ ଆସିବ? ସୂତ୍ର ଆସିବ କଣ? Minus b plus root d by 2a। ସେ ସେମ୍ ଜିନିଷ beta equal to minus b minus root b square minus 4ac, ଏତିକକୁ ଆମେ ପକେଇଦେବା ଡି ବୋଲି, ତାହେଲେ ହେଇଗଲା minus b minus root over d by 2a। ତାହେଲେ ଆମେ ଜାଣିଲେ ପ୍ରଭେଦକ ଇକ୍ୱାଲ ଟୁ ସୂତ୍ର କଣ? ପ୍ରଭେଦକ d equal to b square minus 4ac। Next topic ଦେଖିବା ଆମେ ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ କଣ? ମୂଳଦ୍ୱୟର ସ୍ୱରୂପ କହିଲେ ଦେଖ, ଆମେ ମୂଳଦ୍ୱୟ କହିଲେ ଆମେ ମୂଳଦ୍ୱୟ ଯୋଉ ଆମ ମୂଳ ଆସିଲା d equal to d କଣ ହବ? ମୂଳଦ୍ୱୟର ଦିଟା ମୂଳ ଅଛି, ଗୋଟେ ଆଲଫା ଗୋଟେ ମୂଳ, ଆଉ ଗୋଟେ ଅଛି କଣ? ବିଟା ଗୋଟେ ମୂଳ। ଆଙ୍କ ଦୁଇ ଜଣ ଭିତରେ ସ୍ୱରୂପ ଆମେ ଚିନ୍ତା କରିବା। ଡି ଯଦି ଶୂନଠୁ ବଡ ହୁଏ ତାହେଲେ ମୂଳଦ୍ୱୟ କଣ ହେବେ? ବାସ୍ତବ ସଂଖ୍ୟା ହେବେ। ମୂଳ ଆଲଫା ବିଟା ଦ୍ୱୟ ବାସ୍ତବ ସଂଖ୍ୟା ହେବେ ଆଉ ପରସ୍ପର ଠାରୁ ଭିନ୍ନ ହେବେ। ପୃଥକ ଅର୍ଥ ଭିନ୍ନ ହେବେ, ମାନେ ଆଲଫା ଯାହା ବିଟା ତାହା ନୁହଁ, ଏଇ ଦୁଇଟା ପରସ୍ପର ଅଲଗା ଅଲଗା ହେବେ ବା alpha not equal to beta। D କହିଲେ ଆମେ କଣ କରି ବୁଝିବା? B square minus 4ac। ଆର ମୂଲ୍ୟ ଯଦି ଶୂନଠୁ ବଡ ହୁଏ ତାହେଲେ ଏଠି ମୂଳଦ୍ୱୟ ଆଲଫା ବିଟା ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ଅଲଗା ହେବେ। ଯେତେବେଳେ ଡି ଇକ୍ୱାଲ ଟୁ 0 ଆସିବ, b square minus 4ac equal to 0 ଆସିବ, ତାହେଲେ କଣ ଆସିବ? ମାନେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ, ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା ହେବେ, କିନ୍ତୁ ଏମାନେ ଏକ ଅଭିନ୍ନ, ମାନେ କିଏ କାହାକୁ ଅଲଗା ହେବେନି। ଆଲଫାର ମୂଲ୍ୟ ଯାହା ଆସିବ ବିଟାର ମୂଲ୍ୟ ତାହା, ଆଲଫା ଇକ୍ୱାଲ ଟୁ ବିଟା ବୋଲି ଧରାଯିବ। ଆଲଫା ଇକ୍ୱାଲ ଟୁ ବିଟା ବୋଲି ଆମେ ତାକୁ ଧରିବା। ଡି ଯେତେବେଳେ ଶୂନ ହେଇଯିବ, ଡି ବା b square minus 4ac equal to 0 ହେଲେ ତାହେଲେ ଆଲଫା ବିଟା ଦୁଇଟାର ମୂଲ୍ୟ ବାସ୍ତବ ସଂଖ୍ୟା ହେବେ, କିନ୍ତୁ ଆଲଫା ଯାହା ବିଟା ତାହା। କିନ୍ତୁ ଆମେ ଦେଖିଲେ ଆଲଫା ଯେତେବେଳେ ଶୂନ ଠୁ ଡି ଶୂନଠୁ ବଡ ହୁଏ ଯଦି, ତାହେଲେ ଏମାନେ ଦୁଇ ଜଣ ପରସ୍ପର ବାସ୍ତବ ସଂଖ୍ୟା ହେବେ, କିନ୍ତୁ ଏମାନେ ପରସ୍ପର ଠାରୁ ଅଲଗା ହେବେ, ପୃଥକ ବା ଭିନ୍ନ। କିନ୍ତୁ ଯେତେବେଳେ ଡି 2 ନମ୍ବର ଗଲା, ଡି ଯେତେବେଳେ ଶୂନଠୁ ସାନ ହବ, ଡି ଯେତେବେଳେ ଶୂନଠୁ ସାନ ହବ, ଏଠି କଣ ହବ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ନାହିଁ। ମୂଳଦ୍ୱୟ କଣ ହେବେ ନାହିଁ? ବାସ୍ତବ ହେବେ ନାହିଁ। ଡି ଏଠି ଶୂନଠୁ ବଡ, ଶୂନଠୁ ଡି ବଡ, ଡି ବଡ ହେଲେ ବାସ୍ତବ ହେବେ, ଅସମାନ ହେବେ। ତାହେଲେ ସୂତ୍ର କଣ ପଡିବ? ମାଇନସ ବି, ମୂଳଦ୍ୱୟର ବୀଜଦ୍ୱୟ କଣ ଆସିବ? ବୀଜଦ୍ୱୟର ସୂତ୍ର ଆସିବ minus b plus plus root over d by 2a, ଏଇଟା ସୂତ୍ର ଆସିବ। ଏଇ ଭିତରେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ ମଧ୍ୟ। ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ ପରିମେୟ ସଂଖ୍ୟା ହେବ। ମୂଳଦ୍ୱୟର ବାସ୍ତବଟା ସଂଖ୍ୟାଟା ଦି ପ୍ରକାର, ଗୋଟେ ହଉଛି ପରିମେୟ ଆଉ ଗୋଟେ ହଉଛି ଅପରିମେୟ। ଗୋଟେ ହେଲା ପରିମେୟ ଆଉ ଗୋଟେ ହେଲା ଅପରିମେୟ। ତାହେଲେ ପୂର୍ଣ୍ଣ ସଂଖ୍ୟା ହେଇଥିଲେ, ପୂର୍ଣ୍ଣବର୍ଗ ହେଇଥିଲେ ପରିମେୟ ସଂଖ୍ୟା ଆସିବ, ପୂର୍ଣ୍ଣବର୍ଗ ହେଇନଥିଲେ ଅପରିମେୟ ସଂଖ୍ୟା ଆସିବ। ଆଉ ଏମାନେ ଦିଟା ଆମେ ତ ଜାଣିଛେ ଅସମାନ, ମାନେ alpha not equal to beta, alpha not equal to beta ହେଲେ ବାସ୍ତବ ସଂଖ୍ୟା ଦି ପ୍ରକାର ଆମେ ଜାଣିଛେ, ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା। ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ଥିବ ତାହେଲେ ପରିମେୟ ଆସିବ, ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ନଥିଲେ ଅପରିମେୟ ଆସିବ। ଡି ଇକ୍ୱାଲ ଟୁ 0 ଯେତେବେଳେ ହବ, ବାସ୍ତବ ପରିମେୟ ସଂଖ୍ୟା ଆସିବ। ଏଠି ଦେଖ, ବାସ୍ତବ ଓ ପରିମେୟ ସଂଖ୍ୟା ଆସିବ, ସମାନ ଆସିବ। ଏଠି ଆଉ ଟିକେ ବାସ୍ତବ ସଂଖ୍ୟା ଭିତରେ ଆଉ ଡିଟେଲ କରାହେଲା। ଅପରିମେୟ ସଂଖ୍ୟା ଜମା ଆସିବ ନାହିଁ, ବାସ୍ତବ ସଂଖ୍ୟା ଆସିବ ଏବଂ ପରିମେୟ ସଂଖ୍ୟା ଆସିବ। ତା ସହିତ ସୂତ୍ରଟା ଏଇଠି ହେଇଯିବ। ଏଇଟା କେମିତି ସୂତ୍ର ଆସିଲା ନା minus b plus or minus root over d by 2a equal to minus b ତାହେଲେ ଏଠାରେ a equal to 25, b equal to 30, c equal to 7। Alpha plus beta କହିଲେ ଆମର ସୂତ୍ର ପଡ଼ିବ minus b by a, minus b by minus b କହିଲେ 30, a କହିଲେ 25, ମାଇନସ୍ 6 ବାଇ 5। ସେହିପରି ଆଲଫା ଇଣ୍ଟୁ ବିଟା କହିଲେ ସି ବାଇ ଏ ସୂତ୍ର ପକେଇବା 7 ବାଇ 25। ତ ଉଦାହରଣ 4 ଆମେ ଦେଖିଲେ କୋଉ ଟାଇପର କୋଶ୍ଚିନ୍ ଆମର ପଡ଼ିବ, ଏମିତି କୋଶ୍ଚିନ୍ ପଡ଼ିବ, ଏମିତି ସଲ୍ୟୁସନ କରିବାକୁ ପଡ଼ିବ। ଏବେ ଦେଖିବା କେତେକ ଅଜ୍ଞାତ ରାଶି, ଯୋଉଟା କି ତା ଅନୁସାରେ ଆମେ ଅନ୍ୟ କେତେଟା ସୂତ୍ର ମଧ୍ୟ ଆମେ ବାହାର କରିବା, ବୁଝିଲା? ଯେପରି alpha minus beta, alpha square minus beta square, alpha square plus beta square, alpha cube plus beta cube, ଏମିତି କେତେଗୁଡ଼ା ସୂତ୍ର ଆମେ ଏଇ ଏତିକକୁ ବ୍ୟବହାର କରିକି ଆମକୁ କାଢିବାକୁ ପଡିବ। ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାକୁ ବ୍ୟବହାର କରି ଆମେ କାଢିବାକୁ ପଡିବ। ଦେଖ, ଆଲଫା ମାଇନସ୍ ବିଟା କହିଲେ କଣ ହବ? ଆଲଫା ପ୍ଲସ୍ ବିଟାର whole square minus 4 alpha beta into root over, ଏଇଟା ସୂତ୍ର ଅଛି। ତ ଏଇ ସୂତ୍ର ଅନୁସାରେ ଦେଖିଲେ କଣ ଆସିବ? ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର କହିଲେ ମାଇନସ୍ ବି ବାଇ ର whole square minus 4 into alpha beta କହିଲେ ସି ବାଇ ଏ। ତ ସୂତ୍ର ଆସିଲା plus or minus root over b square minus 4 ac by a। ସେହିପରି alpha square plus beta square କହିଲେ କଣ ହବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। Alpha square plus beta square କହିଲେ ଆମେ ଦେଖ, whole square equal to a square plus b square plus 2ab। ତ ଆମକୁ ଯଦି alpha square plus beta square କାଢିବା ପଚାରିଛି, ଯଦି ଏତିକ କାଢିବା ପଚାରିଛି, ତାହେଲେ ଆମେ ରଖିଦବା ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର, ଏଇଟା ଏଇଠିକି ଏପଟ ସାଇଡ ଆଣିଦବା, minus 2 alpha 2 a b equal to a square plus, ଏଇ ସୂତ୍ର ଅନୁସାରେ ଏଠି ପଡିଛି। ତ ଡାଇରେକ୍ଟ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର, ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର କହିଲେ ମାଇନସ୍ ବି ବାଇ ଏ ର whole square minus 2 into alpha beta କହିଲେ c by a, c by a ପକାଇଲା ପରେ ସି ବାଇ ଏ କହିଲେ ଏଠି ଏ ଏ, ଏଠି ବି ସ୍କୋୟାର, ଏଠି ବି ସ୍କୋୟାର ହେଲା, ଏଠି ମାଇନସ୍ କଟିଗଲା, ବି ସ୍କୋୟାର ଏ ସ୍କୋୟାର ହେଲା, a square a square a square a, ଏଟା ଲସାଗୁ ବାହାରିଲା, ଲସାଗୁ ବାହାରିଲେ b square minus 2 ac by a square ହେଲା। ସେହିପରି alpha square minus beta square କହିଲେ alpha plus beta into alpha minus beta, ତାର ପକେଇକି ମଧ୍ୟ ସୂତ୍ର ବାହାର କରିବାରୁ ଏତିକି ବାହାରି ପଡିଲା minus b root over b square minus 4 ac by a square। ସେହିପରି alpha cube plus beta cube କହିଲେ ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ ସୂତ୍ର ପକେଇଲା ଏଠି ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta, ଯୋଉଟା କି a cube plus b cube କହିଲେ ଏ ପ୍ଲସ୍ ବି ର whole cube minus 3 ab into a plus b, ଏଇ ସୂତ୍ର ଏଠି ପଡିଛି ହେଲା। ଏଇ ସୂତ୍ର ଏଠି ପଡିଲା। ଏଠି ପଡିଲା ପରେ alpha plus beta, alpha plus beta କହିଲେ minus b by a, b by ର whole cube minus alpha beta କହିଲେ c by a, alpha plus beta କହିଲେ ମାଇନସ୍ ବି ବାଇ ଏ, ଏମିତି ହେଇକି କଟାକଟି ହେଇକି ଏତିକି ସୂତ୍ର ବାହାରିଛି। ତ ଏଠି ଦେଖ, ଆଲଫା ପ୍ଲସ୍ ବିଟା କହିଲେ ଆଲଫା ବିଟା, ଆଉ ଏଠି ଆସିଲା ପରେ ଦେଖ ଲସାଗୁ ବାହାରିଲା ଆଲଫା ବିଟା, ଆଲଫା ବିଟା ହରଣ ଆଲଫା ଇଣ୍ଟୁ ଗୁଣନ ଲବ, ଲସାଗୁ ହରଣ ହର ଗୁଣନ ଲବ ହବ, ହେଲେ ଆଲଫା ସ୍କୋୟାର ଆସିଲା, ଇଏ ବିଟା ସ୍କୋୟାର ଆସିଲା। ତାହେଲେ ଆଲଫା ସ୍କୋୟାର ବିଟା ସ୍କୋୟାର କହିଲେ a square plus b square କହିଲେ ଏ ପ୍ଲସ୍ ବି ର whole square minus 2 ab, minus 2 ab ପକାଇଲେ ମଧ୍ୟ, ପକାଇଲା ପରେ ଦେଖ ଏତିକି ଆସିଲା minus b, sorry, b square minus 4 ac by c a ହେଲା, ସି ଏ ବାଇ ଏ ସି ହେଲା, ଏତିକ ଆସିଲା, ଏତିକ ସୂତ୍ର ଆସିଲା। ଏଇଟା ହଉଛି ଅଜ୍ଞାତ ରାଶି ମାନଙ୍କର ଆମେ କେତେ ଜ୍ଞାତ ବା ଫଳାଫଳ ଆମେ ଜାଣିଲେ। ନେକ୍ସଟ ଆମେ ଦେଖିବା ଦ୍ୱିଘାତୀ ସମୀକରଣ ଗଠନ କିପରି କରାଯିବ, ଫର୍ମେସନ ଅଫ କ୍ୱାଡ୍ରାଟିକ ଇକ୍ୱେସନ। ମନେକର ଦ୍ୱିଘାତୀ ସମୀକରଣ ହଉଛି x square plus bx plus c equal to 0, a not equal 0, a 0 ନୁହଁ, ତାହେଲେ ମୂଳ ଦ୍ୱୟ କଣ ହେବେ? ଆଲଫା ଓ ବିଟା ହେବେ। ତେବେ ଆଲଫା ବିଟା କହିଲେ, ଆଲଫା ପ୍ଲସ୍ ବିଟା କହିଲେ minus b by a, alpha into beta କହିଲେ ସି ବାଇ ଏ। ବର୍ତ୍ତମାନ ax square plus bx plus c equal to ଆମେ କଣ କରିବା? ଇକ୍ୱାଲ ଟୁ ଆମେ କଣ କରିବା? କାଟିଦେବା, ଏ ସମ୍ପୂର୍ଣ୍ଣ କାଟିଦେବା। ଏଇ ସମସ୍ତ ପାଖରେ ଏ ବାଇ କରିଦେଲେ କଣ ହବ? ଏ କୁ ଏ କଟିଗଲା, ଏତିକି ଆସିଲା, ବି ବାଇ ଏ ଆସିଲା ଆଉ ସି ବାଇ ଏ ଆସିଲା। ଆମେ ଜାଣିଛେ ଏ ର ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରାଗଲା। ଏଠି ଦେଖ, ଆଉ ଗୋଟେ କନସେପ୍ଟ ଏବେ ଜାଣିବାକୁ ପଡିବ। 2 ଯାହା ମାଇନସ୍ ମାଇନସ୍ 2 ମଧ୍ୟ ତାହା, ବା ଏ ଯାହା ମାଇନସ୍ ଇଣ୍ଟୁ ମାଇନସ୍ ଏ ମଧ୍ୟ ତାହା, ବୁଝିଲା ନା? କାହିଁକି ନା ମାଇନସ୍ ମାଇନସ୍ ଯଦି ବନ୍ଧନୀ ଖୋଲା ହେଇଯିବ, ତାହେଲେ ବନ୍ଧନୀ ଖୋଲା ହେଇଯିବ, ସେ ନିଶ୍ଚିତ ଭାବରେ କଣ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। ବା ଗୋଟେ ପ୍ଲସ୍ ଯା ଦିଟା ମାଇନସ୍ ଗୁଣନ କରିବା ତାହା। ତ ଏଠି ସେଇ ଅନୁସାରେ ମାଇନସ୍ ମାଇନସ୍, ଏଠି ଯୋଉ ପ୍ଲସ୍ ଥିଲା, ଏଇ ପ୍ଲସଟାକୁ ମାଇନସ୍ ମାଇନସ୍ ଅନୁସାରେ ଭାଗ କରାଗଲା, minus minus b minus minus b by a। ତାହେଲେ ଏଠି ଦେଖ, ମାଇନସ୍ ବି ବାଇ ଏ କହିଲେ, ମାଇନସ୍ ବି ବାଇ ଏ କହିଲେ କଣ? Alpha plus beta. C by a କହିଲେ ଆଲଫା ବିଟା। ତାହେଲେ ଏଇଠୁ ଗୋଟେ ସୂତ୍ର ମିଳିଗଲା ଆମର ଯେ x square minus alpha beta into x plus alpha beta equal to 0। ତ ଦ୍ୱିଘାତୀ ସମୀକରଣ ସୂତ୍ର ହଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ତ ସୂଚନା ମୂଳ ଦ୍ୱାରା ମୂଳଦ୍ୱୟ ଜଣାଥିଲେ ଆମେ ଉପରୋକ୍ତ ସୂତ୍ର ବ୍ୟବହାର କରି ଦ୍ୱିଘାତୀ ସମୀକରଣ ଆମେ ଗଠନ କରିପାରିବା। ଯଦି ଆମ ମୂଳଦ୍ୱୟ ଦୁଇଟି ଯଦି ଆମକୁ ଦେଇଛି, ତାହେଲେ ଆମେ ଗୋଟେ ଦ୍ୱିଘାତୀ ସମୀକରଣକୁ ଆମେ ସୂତ୍ର ବ୍ୟବହାର କରି ଆମେ ଗଠନ କରିପାରିବା। ଚାଲ ଆମେ ଏକ୍ସାମ୍ପଲ ଗୁଡା ଦେଖିବା। ଉଦାହରଣ, ଗୋଟିଏ ଦ୍ୱିଘାତୀ ସମୀକରଣର ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି -5 ଦେଇଛି ଏବଂ ଗୁଣଫଳ 3 ଦେଇଛି। ତାହେଲେ alpha plus beta equal to -5, alpha beta equal to 3 ହେଲେ ସୂତ୍ର କଣ ଦେଲା ଏଠି ଦେଖ, x square minus alpha beta x plus alpha beta। ତାହେଲେ ଦ୍ୱିଘାତୀ ସମୀକରଣ ସୂତ୍ର ଗଠନ ସୂତ୍ର x square minus alpha plus beta x plus alpha beta। ସୂତ୍ର ପକାଅ, x square ଅଛି ଯେମିତି ସେମିତି, ମାଇନସ୍ ଆଲଫା ପ୍ଲସ୍ ବିଟା କହିଲେ -5 into x plus alpha beta କହିଲେ 3 equal to x square plus 5x plus 3 equal to 0। ଇଏ ହେଇଗଲା ଦ୍ୱିଘାତୀ ସମୀକରଣର ଗୋଟେ ଦ୍ୱିଘାତୀ ସମୀକରଣ ହେଲା, ଜାଣିପାରିଲ ତ? ନେକ୍ସଟ 7 ନମ୍ବର ଦେଖିବା, x square 4x minus ଏତିକର। ଏଠି ଦେଖ, ଏଠି କେତେ ଅଛି? ଏ ଜାଗାରେ ଏ ଅଛି, ବି ଜାଗାରେ -4 ଅଛି, ସି ଜାଗାରେ ଅଛି କିଏ? ସି ଜାଗାରେ ଅଛି 4a plus 1। ତ ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ କେତେ? ମୂଳଦ୍ୱୟର ଗୁଣଫଳ 2, ମୂଳଦ୍ୱୟର ଗୁଣଫଳ କହିଲେ ଆମକୁ alpha into beta equal to ଗୁଣଫଳ ଦେଇଦେଇଛି 2। ତାହେଲେ alpha beta equal c by, ଏବେ ଦେଖ, ଆଲଫା ବିଟା, ଆଲଫା ଇଣ୍ଟୁ ବିଟା କହିଲେ c by a equal to 2। ଏଠି ସି କେତେ ଅଛି? ସି ଅଛି 4a plus 1। A କେତେ ଅଛି? ଏ ଇକ୍ୱାଲ ଟୁ 2 ଇମ୍ପ୍ଲାଇଜ ଗୁଣନ କରିଦିଅ, 4a plus 1 equal to 2a implies 4a minus 2a equal to minus 1। 4a କହିଲେ 2a equal to minus 1 implies a equal to minus 1 by 2। ଉତ୍ତର ବାହାରିଲା 1 by 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯଦି x square 4x plus 6 equal to 0, a not equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ। ଦେଖ, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତାହେଲେ ଏ ର ମୂଲ୍ୟ ନିରୂପଣ କର। ଏଠି ଦେଖ, ଏ କେତେ ଅଛି? A equal to a, b equal to କେତେ ଅଛି? 4, c equal to ଅଛି 6a ଅଛି। ତାହେଲେ alpha plus beta equal to କେତେ କାଢି ଦେଖ, ମୂଳଦ୍ୱୟର ସମଷ୍ଟି alpha plus beta equal to minus b by a, b by a କହିଲେ -4 ବାଇ ଏ। ସେହିପରି ଆଲଫା ବିଟା ଇକ୍ୱାଲ ଟୁ କେତେ ଅଛି? ସି ବାଇ ଏ ଅଛି। ତାହେଲେ ସି ବାଇ ଏ କହିଲେ, ସି ବାଇ ଏ କହିଲେ ଆମର 6a by a equal to 6 କଟିଲା, ଏଠି 6 ଆସିଲା। ତାହେଲେ ସେ କହିଛି, ଏଠି କହିଛି କଣ? ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଏ ଦୁଇଟା କଣ ଅଛି? ସମାନ ଅଛି। ତା ମାନେ ସେ କହିଛି ପ୍ରଶ୍ନାନୁସାରେ alpha plus beta equal to alpha